କହୁଛନ୍ତି ତମେ ବି ସେଇଠି ଥିଲ ନା, ମୋତେ କହିକି ସାର୍ ଚାପୁଡା ମାରିଲେ ସାର୍। ଆଉ ସେଠି ସାର୍ ନାଇଁ ମିଳିଲେ ସାର୍। ମୁଁ କହିଲି ସାର୍ ଆମେ ମାଡ଼ ଖାଇକି ଆଇଛୁ। ମୁଁ କଲେଜରେ ପାଠ ପଢ଼ିବାକୁ ଯାଇଥିଲି। ମୁଁ ପାଠ ପଢ଼ିକି ତଳୁ ଆସିଥିଲି ସାଇକେଲ ଷ୍ଟାଣ୍ଡକୁ ସାଇକେଲ ନେବାକି ଘରକୁ ଯିବି ବୋଲି। ସେମାନେ ତାଙ୍କର କ'ଣ ହେଉଥିଲେ ସାର୍, ଆମକୁ ସେମାନଙ୍କୁ କହୁଛନ୍ତି ଆପଣ ଗଞ୍ଜେଇ ଟାଣନ୍ତୁ ନହେଲେ ମୁଁ ମାରିବି ହେଲା। ମାନେ ସେଇଠି ବସିକି ଟାଣୁଥିଲେ ମୁଁ ଆମର ସାଇକେଲ ପାଖରେ। ଆମେ ଦୁଇ ତିନି ଜଣ ଯାଇଛୁ ଆମେ ସାଇକେଲ ଆଣିବାକୁ, ଆମକୁ କହୁଛନ୍ତି ତମେ ଆପଣ ସିଗାରେଟ୍ ଟାଣନ୍ତୁ ନହେଲେ ତମକୁ ମାରିବା। ଆମେ ସାର୍ ନାଇଁ ଭାଇ, ଆମେ କିଛି ଟାଣନି, ଆମେ କିଛି କରନି। ଆମକୁ ସେତେବେଳେ ବାଡ଼ି ଧରିକି ଆମ ସବୁ ପିଲାକୁ ଦୌଡ଼େଇଲେ। ଆମ ଯେଉଁ ସାଙ୍ଗମାନେ ସବୁ ଆମ ସାଙ୍ଗମାନେ ସବୁ ଆଇଲେ, କହିଲେ କି କ'ଣ ହେଇଛି ଏଠି କ'ଣ ନାହିଁ, ତାଙ୍କମାନଙ୍କୁ ବି ମାଇଲେ ସାର୍। ସାର୍ ଏଇମାନେ ସବୁ ସାଙ୍ଗମାନେ ସାର୍। ସାର୍ ସେମାନେ 18ରୁ 19 ଜଣ ଭିତରେ ଥିଲେ ସାର୍।
ଝିଅମାନଙ୍କୁ ମିସବିହେଭ କରୁଛନ୍ତି?
ଆଜ୍ଞା ସାର୍, ସେଇଟା ବି ଜାଣିଲେ ସାର୍। ସାର୍ ଓନି ପୋନି ଟାଣି ଦେଉଛନ୍ତି, ବେଳେବେଳେ କେତେବେଳେ କ'ଣ କମେଣ୍ଟ ଫମେଣ୍ଟ କରିଦେଉଛନ୍ତି ସାର୍। ସୌମ୍ୟ ବ୍ଲାକ୍ ବଦର ସୌମ୍ୟ, ତା ନାଁରେ ବି ରେପ୍ କେସ୍ ବି ଅଛି ସାର୍।
ସେ ଗ୍ରୁପ ନା କ'ଣ?
ସବୁ ଅଛନ୍ତି ସାର୍।
ଗ୍ରୁପ ନା କ'ଣ?
ବ୍ଲାକ୍ ବଦର ସାର୍। ଆଜ୍ଞା ସାର୍। ସାର୍ ସବୁ ବାଡ଼ି ଫାଡ଼ି ସବୁ ଆଣିଛନ୍ତି ସାର୍। ସାର୍ ଭିଡ଼ିଓ ବି ଦେଖିବେ ସାର୍। ଆମେ କିଛି କରିନୁ ସାର୍, ଆମେ ଦୌଡ଼ୁଛୁ ସାର୍। ସାର୍ I କ'ଣ କହୁଛନ୍ତି କହିଲେ, କହୁଛନ୍ତି ତମେ ବି ସେଇଠି ଥିଲ ନା, ମୋତେ କହିକି ସାର୍ ଚାପୁଡା ମାରିଲେ ସାର୍। ଆଉ ସେଠି ସାର୍ ନାଇଁ ମିଳିଲେ ସାର୍। ମୁଁ କହିଲି ସାର୍ ଆମେ ମାଡ଼ ଖାଇକି ଆଇଛୁ।
ମାରିଛନ୍ତି ସେମାନେ ଅଛନ୍ତି?
ସବୁ ଅଛନ୍ତି ସାର୍।